ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ବାକୁ ଦେଖିବା ପାଇଁ।
କେତେ ଜୋଶ ଆଜି?
ବହୁତ ଜୋଶ ଅଛି।
ନାଇଁ, ମୁଁ ତ କିଛି କହିବିନି। ମୋତେ ତ ବହୁତ ଖୁସି ଲାଗୁଛି, ଆମ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି।
ଇଏ ଆଜି ଆପଣ ଯୋଉ ଇଏ କୋଉ ନୃତ୍ୟ ପରିବେଷଣ କରୁଛନ୍ତି ଆଜି ଲୋକମାନଙ୍କ ସାମ୍ନାରେ ଆପଣ ରଙ୍ଗ?
ଆଦିବାସୀ ନୃତ୍ୟ ପରିବେଷଣ କରୁଛୁ, ଆଦିବାସୀ ନୃତ୍ୟ ପରିବେଷଣ କରୁଛୁ।
ରାଜ୍ୟ ରାଜଧାନୀରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ରୋଡ୍ ସୋ। ଉତ୍ତର ନିର୍ବାଚନ ମଣ୍ଡଳୀରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଆଜି ରେଣ୍ଟାଲ କଲୋନୀ ଓମଫେଡ ଛକଠାରୁ ରୋଡ୍ ସୋ ଆରମ୍ଭ ହୋଇଛି ଏବଂ ଆପଣମାନେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଇଏ ଯେଉଁ ମୟୂର ନୃତ୍ୟ ରହିଛି ଏବଂ ଯେଉଁମାନେ ସଜବାଜ ହୋଇ, ମୁଁ ଆପଣଙ୍କ ଚିତ୍ର ଦେଖିବାକୁ ଚାହିଁବି, ଇଏ ଯେଉଁ ମୟୂର ପୁଚ୍ଛ ଲଗେଇ ବର୍ତ୍ତମାନ ଗୋଟେ ଉନ୍ନତ ମାନରେ ଗୋଟେ ନୂତନ ଉପାୟରେ ବର୍ତ୍ତମାନ ଏ ନାଚ ଗୀତ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିବା ସହିତ ଲୋକମାନଙ୍କ ମନରେ ଏ ପୁରା ସମଗ୍ର ମାହୋଲକୁ ଦେଖିବା ପାଇଁ ସାହାଯ୍ୟ ସହଯୋଗ ଏବଂ ଉତ୍ସାହ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ସୋ କାହିଁକି ହୁଏ? ଲୋକମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସବୁ ସ୍କିମ୍ ପହଞ୍ଚାଇବା ପାଇଁ ଏ ରୋଡ୍ ସୋ କରାଯାଏ। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଉନ୍ନତ ମାନର ଲୋକମାନଙ୍କ ପାଖରେ ସମଗ୍ର ସୁବିଧା ପହଞ୍ଚାଇବାର ଇଏ ଏକ ନୂଆ ତରିକା ରହିଛି। ଏବଂ ଯଦି ଆମେ କହିପାରିବା ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ ଯେଉଁ ବର୍ତ୍ତମାନ ରୋଡ୍ ସୋ ହେଉଛି, ତାହା ଏକାଧାରରେ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି ତାହା ପହଞ୍ଚାଇ ପାରୁଛି। ଏବଂ ଯଦି ଆମେ କହିପାରିବା ତାହେଲେ ଇଏ ରୋଡ୍ ସୋ ବର୍ତ୍ତମାନ ଏଇଠାରୁ ଆରମ୍ଭ ହୋଇ ଧୀରେ ଧୀରେ ଉତ୍ତର ନିର୍ବାଚନ ମଣ୍ଡଳୀର ସମଗ୍ର ଅଞ୍ଚଳରେ ବୁଲିବ। ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ସୋ ଆରମ୍ଭ ହୋଇ ତାହା ରେଣ୍ଟାଲ କଲୋନୀ ଓମଫେଡ ଛକ, ପଟିଆ ପମ୍ପ ଛକ, ମେଫେୟାର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଛକ ଏବଂ ଯଦି କହିପାରିବା ଜାଭିୟର ଛକ, ବିଡିଏ ସାଇ ମନ୍ଦିର ଏବଂ ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି, ଡମଣା ସୋରୁମ୍ ଏବଂ ପଟିଆ ଛକ ଯିବ। ଏବଂ ଅନେକ ସମୟରେ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ତା ଭିତରେ କେଉଁଠି ନା କେଉଁଠି ସମସ୍ତେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଝଲକ ଦେଖିବା ପାଇଁ ଇଏ ଯେଉଁ ଚିତ୍ର ରହିଛି। ଏବଂ ଆପଣ ଦେଖୁଥିବେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ଯେଉଁ ବୃତ୍ତି ରହିଛି, ସେ ବୃତ୍ତିକୁ ଦେଖିବା ପାଇଁ ଧନୁ ତୀର ସହିତ ଇଏ ବର୍ତ୍ତମାନ ଲୋକମାନେ ଆସିଛନ୍ତି। ଏବଂ ଯଦି କହିବା ତାହେଲେ ଆପଣମାନେ ଦେଖୁଥିବେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଉତ୍ସାହ ଭରି ରହିଛି। ସେ ଆମର ନିଜ ଦେହରେ ରଙ୍ଗ ବୋଳି ସେଇ ଯେଉଁ ପୁରୁଣା ଇଏ ରହିକି ତା ଭିତରେ ଅଛି। ଆମେ ସେଇମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା, କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣମାନେ ଆସିଛନ୍ତି?
ବହୁତ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ବାକୁ ଦେଖିବା ପାଇଁ।
କେତେ ଜୋଶ ଆଜି?
ବହୁତ ଜୋଶ ଅଛି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ?
ଦେଖିବୁ, ଆଜି ଦେଖିବୁ।
ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ନିଜ ଦେହରେ ରଙ୍ଗ ବୋଳି ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ନିଜ ଦେହରେ ରଙ୍ଗ ବୋଳି ଆଜି ଆସିଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି ହେଲା।
ଆଉ କଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆପଣ?
ନାଇଁ, ମୁଁ ତ କିଛି କହିବିନି। ମୋତେ ତ ବହୁତ ଖୁସି ଲାଗୁଛି, ଆମ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି।
ଇଏ ଆଜି ଆପଣ ଯୋଉ ଇଏ କୋଉ ନୃତ୍ୟ ପରିବେଷଣ କରୁଛନ୍ତି ଆଜି ଲୋକମାନଙ୍କ ସାମ୍ନାରେ ଆପଣ ରଙ୍ଗ?
ଆଦିବାସୀ ନୃତ୍ୟ ପରିବେଷଣ କରୁଛୁ, ଆଦିବାସୀ ନୃତ୍ୟ ପରିବେଷଣ କରୁଛୁ।
ଓଡ଼ିଶାର ସଂସ୍କୃତି ଦେଖିବା ପାଇଁ ଆପଣମାନେ ଆଗେଇ ଆସିଛନ୍ତି?
ହଁ, ଓଡ଼ିଶା, ଠିକ ଅଛି।
ଇଏ ଆପଣମାନେ ଦେଖୁଥିବେ କି ଆଦିବାସୀ ନୃତ୍ୟକୁ ପହଞ୍ଚିବା ପାଇଁ ଏ ଢାଲ ଧରି, ତୀର ଧରି, ଶର ଧରି କେଉଁଠି ନା କେଉଁଠି ଆପଣମାନେ ଦେଖୁଥିବେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଏବଂ ଯଦି ଆମେ କହିପାରିବା ଓଡ଼ିଶାର ଆଦିବାସୀ ସଂସ୍କୃତି ନିହାତି ଭାବରେ ସବୁଠି ଗୋଟିଏ ନୂଆ ଉପାୟରେ ଲୋକମାନେ ମାନେ ପହଞ୍ଚି ପାରୁଛି। ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ସୋ ଆଗାମୀ ଦିନରେ ସମସ୍ତଙ୍କ ସାମ୍ନାରେ କେଉଁଭଳି ଭାବରେ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ସୋ କେଉଁଭଳି ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟାଙ୍କକୁ ବଢ଼େଇବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।